ଠିକ ନାହିଁ ଠିକଣା ଅଛି ଯାଇ, ମନର ବିକଳେ କାନ୍ଦୁଛି ସକଳେ, ହୃଦୟ କାମନା ବହି। ଅନ୍ତର୍ଯାମୀ ନାଥ ଦୟାମୟ ଦେଖ ବାରତା ସକଳ ବାଣୀ। ଯୋଗର ବିଯୋଗ ଲାଗିଛି ସକଳ ବାରତା ଜ୍ଞାନକୁ ଆଣି। ଏମନ୍ତ ବିଚାର ଲାଗିଛି ସକଳ ଆତ୍ମା ଯୋଗନାଥ ବହି। ସର୍ବଦେବ ଗଣ ଲାଗିଛି ଆପଣ ହୃଦୟ ବିଚାର ମହି। ଅନନ୍ତ ଭୁବନ ଲାଗିଅଛି ନାମ ଉତ୍ପତ୍ତି ଅନନ୍ତ ଚାହିଁ। କହେ ଗୋପୀନାଥ ଶୁଣ ଦେବ ସୁତ ଅନନ୍ତ ବିଚାର କରି। ଫଳର ମହିମା କେ ଜାଣିବ ସିନା ବାନା ବହିଛନ୍ତି ନୀତି। ଅଲେଖ ଭୁବନ ଜାଣିଛନ୍ତି ନାମ ତ୍ରିପୁର ଜନନୀ ଗୋଟି। ଅନନ୍ତ ନାମଟି ବହିଛନ୍ତି ରାତ୍ରି ନାମ ବହିଛନ୍ତି ଗୋଟି। କେମନ୍ତ ଭୁବନ ଲାଗିଛି ସପନ କେଉଁ କେଉଁ ଏ ବାରତା। ଯୋଗର ମହିମା ଜାଣୁଛନ୍ତି ସିନା ଆତ୍ମା ଯୋଗ କରି ଲେଖା। ଏହି ଫଳ ସୃଷ୍ଟି ସକଳ ଉତ୍ପତ୍ତି ଅନେକ କାଳରେ ଆଣି। ବାରତା ସକଳ ବିଚାରିବ କାଳ ଯମ ବୋହି ନେବ ରାତ୍ରି। କେଉଁ ମନେ ଫଳ କରିବ ସକଳ, କେଉଁ ଆତ୍ମା ଯୋଗ କରିଅଛ ଭୋଗ, କେଉଁ କେଉଁ ଏ ବାରତା। କେଉଁ ନାମ ବହି ସୂର୍ଯ୍ୟ ଚନ୍ଦ୍ର ଚାହିଁ ଦୁନିଆ ପବନ ସାରା। ଅଲେଖ ଭୁବନ ଡାକିବରେ ନାମ ତେଣୁ ଏ ଫଳଟି ପାଇ। ଅଲେଖ ଭୁବନ ଅନନ୍ତେ ଜୀବନ ଲାଗିବ ମନେ ଉତ୍ପତ୍ତି। ସପନ ଆକାରେ ଗୋପନର ପୁରେ ଲାଗିଅଛି ମନ ତେଜ। କେଉଁ ଏ ସପନ ଲାଗିଛି ଗୋପନ ହୃଦୟରେ ନାମ କାଳ। ବହିଛନ୍ତି ହରି ଯୋଗର ଯେ ସେହି ଆତ୍ମା ଫଳ ମନ ସୃଷ୍ଟି। କାଲିଆ କମଳ ବହିଛନ୍ତି ନାଥ ସକଳ ଯୋଗକୁ ଚାହିଁ। କେମନ୍ତ ବିଚାର କରିଅଛି ଫଳ କେଉଁଠାରେ ନାମ ସୃଷ୍ଟି। ରତ୍ନମାଳା ଦେଇ ସକଳକୁ ଚାହିଁ ଜ୍ଞାନକୁ ବିବେକ ଗୋଟି। କେଉଁ ରତ୍ନମାଳା ଶୋଭା ପାଉଅଛି କେଉଁ ମନରେ ଚାହିଁ। କେଉଁ ଗୁଣ ସୃଷ୍ଟି ବହିଲ ଉତ୍ପତ୍ତି ଗୋବିନ୍ଦ ଚରଣ ଧ୍ୟାଇ। ସକଳ ବାରତା ମନ ଯୋଗ ଏକା କର୍ମକୁ ଦାତାର ମଣ। ଫଳକୁ ଭିଆଣ ସକଳ ଯେ ଜାଣ ବେଦକୁ ଯେ ସୃଷ୍ଟି ଲେଖା। ଆତ୍ମାର ପରୀକ୍ଷା କରୁଅଛି ସାରା ଦୁନିଆ ଦିଶୁଛି ଭଲ ମନ୍ଦ ଗୋଟି। ଭାବି ନ ପାରିବେ ଆଉ ମନର ବିକଳେ ସର୍ବଦା କାନ୍ଦିବେ ମନ ହୃଦ ଧ୍ୟାଇ ଧ୍ୟାଇ। ଆହେ ଗୋପୀନାଥ ସକଳ ଯେ ବେଦ ଅନନ୍ତ ଭୁବନ ଗୋଟି। ଆତ୍ମା ଯୋଗ ଫଳ କାନ୍ଦିବେ ସକଳ ବିଚାର ରଖିବେ ନେଇ। ଏହି ଦୁଃଖ ଫଳ କର୍ମକୁ ବିଚାର ସକଳ ମଣିଷ୍ୟ ଜୀବ।
ଜୀବଠାରେ ବ୍ରହ୍ମ ରଖି ନାମ ଜ୍ଞାନ ଚିତ୍ରଠାରେ କଲା ଦେଖ। କେଉଁ ଫଳ ଯୋଗ ସଂସାର ବିକଳ ଆନନ୍ଦରେ କଲେ ଧ୍ୟାଇ। ଯୋଗର ସଂସାର ବିଯୁଗରେ ଲାଗ ଅନନ୍ତ ଭୁବନ ପାଇଁ। ଦେଖୁଛନ୍ତି ମନ ଯୋଗ ଆତ୍ମା ଜ୍ଞାନ ହୃଦୟ ଟାଣି ଉଠଇ। କର୍ମରେ କପାଳ ଲାଗିଛି ସକଳ ଗୋବିନ୍ଦର କାଳ ଗୋଟି। ଏଣିକି ଭିଆଣ ଗୋବିନ୍ଦଟି ଜାଣ, ଏଣିକି ଭିଆଣ ଗୋବିନ୍ଦଟି ଜାଣ, ଲୟ କର ମନ ମହି। ଜ୍ଞାନରୁ ବିବେକ ହୃଦୟ ସକଳ ପାଇଥିବ ନର ଯାଇ। ଅଲେଖ ଭୁବନ ଉତ୍ପତ୍ତିରେ ନାମ ଅଟଇ ଯେ ବଡ଼ ଦେବ। ତାଙ୍କଠାରୁ ଆଉ ସଂସାରରେ ନାହିଁ ଅଲେଖ ଭୁବନେ ଡାକ। ବାରଟା ଭୁବନ ଅଟଇ ସମାନ, ଅଲେଖ ବ୍ରହ୍ମାଣ୍ଡ ଦିଶଇ ସକଳ, ବହି ନେବା ଯମ ଦୂତ। ଅଲେଖ ଭୁବନେ ଡାକିବରେ ନାମ ଶାନ୍ତି ହୋଇଯିବ ରୋଗ। ଚରଣ ଭୁବନ କହ ଆତ୍ମା ଜ୍ଞାନ, ଚରଣ ଭୁବନ କହ ଆତ୍ମା ଜ୍ଞାନ, ହୃଦୟ ମହିମା ପଡ଼େ। ଅଲେଖ ନିନ୍ଦିଣ ସକଳ ଯେ ନର ପାଉଥିବେ ଦୁଃଖ ଫଳ। ଅଲେଖ ଅଟଇ ସଂସାରର ପାଇଁ ଶିଶୁର ବେଦ ଜ୍ଞାନ ବାଣୀ। ଅଲେଖ ଭୁବନେ ଉତ୍ପତ୍ତିରେ ନାମ ପଢ଼ିବ ନରଟି ଯାଇ। କେଉଁଠାରେ ବେଦ ଶିଶୁ ଜ୍ଞାନ ଫଳ, କେଉଁଠାରେ ବେଦ ଶିଶୁ ଜ୍ଞାନ ଫଳ, ହୃଦୟ କେ କରେ କାଳ। ଧ୍ୟାଇ ରୋଗ ବ୍ୟାଧି ସକଳ ଯେ ସୃଷ୍ଟି ଅଲେଖକୁ ଡାକ ବେଗ। ଅଲେଖ ଜାଣନ୍ତି ଭୁବନର ସୃଷ୍ଟି, ଅଲେଖ ଜାଣନ୍ତି ଭୁବନର ସୃଷ୍ଟି, ଡାକ ପଡ଼ୁଅଛି ଦେଖ। ଅଲେଖ ସାମନ ଲାଗିଅଛି ମନ ତହିଁ ରୂପ ଯୁଗନାଥ। କେଉଁଠାରେ ନାମ ପ୍ରକୃତିର ଜ୍ଞାନ ଅଟଇ ଯେ ଫଳ ବାଣୀ। ବେଦର ମୁକତି ଅଲେଖ ଯେ ଗତି ତ୍ରିପୁର ମହିମା ଗୁଣ। ଯାହା ଫଳ ସୃଷ୍ଟି ସକଳ ନୃପତି ଦେଉଛନ୍ତି ନାମ ହରି। ଜ୍ଞାନକୁ ବିଚାର ଅଲେଖ ବ୍ରହ୍ମାଣ୍ଡ ଦେଇଛନ୍ତି ମାୟା ସୃଷ୍ଟି। ଭିଆଣ କରିଣ ଅଲେଖ ଭୁବନ ଅନନ୍ତ ଉତ୍ପତ୍ତି ନାମ। ଡାକୁଛନ୍ତି ନାଥ ରଖ ଯୋଗେଶ୍ୱର ଅଲେଖ ଭୁବନେ ଜାଣ। କେଉଁଠାରେ ଫଳ ମାୟାର ସକଳ, କେଉଁଠାରେ ଫଳ ପଡ଼ିଯିବ କାଳ, କେଉଁଠାରେ ଫଳ ଆତ୍ମା କରେ ଯୋଗ ହୃଦୟ ଭିଆଣ ବାଣୀ। ସକଳ ମହିମା ଆଣିଛନ୍ତି ବାନା ଯୋଗେଶ୍ୱର ମହାମୁନି। ତୋଷ କର ଜ୍ଞାନ ସମ୍ଭୂତରେ ନାମ ହୃଦୟ ମହିମା ଗୁଣ। ବଡ଼ ଶ୍ୟାମ ଅଟେ ଶ୍ୟାମର ନାଗର ସୁନ୍ଦର ଦିଶୁଛି ଜାଣ। ବେଦ ସୃଷ୍ଟି କଳା ମୁକତି ଯେ ଏକା, ଜଗତର ଲୀଳା ପଡ଼ୁଅଛି ସାରା ଦୁନିଆ ସମୟ ଲାଗିଅଛି ଲୟ। କୃପା କର ମନ ଚାହିଁ ହୃଦୟ ଭୁବନ ଆତ୍ମା ଜୀବଗଣ ଶାନ୍ତିରେ ରହିବ ସେହି।
କେଉଁ ଏ ମନ ଭିତରରେ ଜାଣ ପଥର ହୋଇଲା ଜୀବ। ସୃଷ୍ଟିର କରତା ଦେଉଅଛ ଏକା, ଆତ୍ମା ପଡ଼ିଗଲା ଭେଦ। ଏ ମନ ମହିମା ଯୋଗ କର ବାନା, ହୃଦୟ ମହିମା ଡାକ। ପଡ଼ିଛି ବିବେକ ଏ ଗୁରୁ ଅଲେଖ, ସଂସାର ଭିଆଣ ସାରା। ଜଗତର ମୁନି ଜାଣୁଛନ୍ତି ଆଣି, ଆତ୍ମା ଯୋଗର ଯେ ଫଳ। ସୃଷ୍ଟିକୁ କରତା ଯୋଗ କରେ ଦାତା, ଆତ୍ମା ବିଚାରିବ ରୂପ। ଏହି ମନ ମଧ୍ୟେ ଅନନ୍ତ ଭିତରେ ଡାକୁଛନ୍ତି ବ୍ରହ୍ମ ଜ୍ଞାନ। ବ୍ରହ୍ମଦେବ ମୁନି ଆତ୍ମାକୁ ଯେ ଆଣି ବୁଝାଇଲେ ତାର ଗୁଣ। କେଉଁଠାରେ ଫଳ ରଖିବେ ସକଳ, ଏହି କାଳ ଯୁଗ ନୀତି। ଯୁଗ ଯୁଗାନ୍ତର ମହିମାର ଫଳ ଲେଖିଦେଲେ ଭାଗ୍ୟ ଜ୍ୟୋତି। କର୍ମ ବିନା ସୃଷ୍ଟି, ଆତ୍ମା ବିନା ଗତି। କର୍ମର ଯେ ନୀତି, ଗୁଣର ଯେ ସୃଷ୍ଟି, ଯାହା ଦେଇଛନ୍ତି ଗୁରୁ। ଆତ୍ମା ଯୋଗ ମୁନି ସରସ୍ୱତୀ ଆଣି ଲେଖୁଛନ୍ତି ବୀଣା ପାଣି। ସର୍ବଦା ଯେ ଦେବ ଆତ୍ମା ରକ୍ଷା କର, ପିଣ୍ଡରୁ ଯେ ବ୍ରହ୍ମ ଜ୍ଞାନ। ଆତଙ୍ଗେ ଡାକଇ ହୃଦୟକୁ ଚାହିଁ ବିଚାରିବ ତାର ନାମ। ସକଳ ବାରତା କେ କରିବ ଏକା, ଶିଶୁର୍ବେଦ ଧ୍ୟାନ ଯୋଗ। ଶିଶୁଠାରେ ଆତ୍ମା ଲେଖିବ ପରମ କାରଣ ଯେ କରି ଲେଖା। ହୃଦୟ ବେଦନା ଲାଗିଅଛି ସିନା, ଶିଶୁ ନ ଜାଣଇ କିଛି। ତାର ଆତ୍ମା ଯୋଗ ଲେଖିବ ସକଳ, ଆତ୍ମାର ଯେ ଫଳ ସୃଷ୍ଟି। ଏହି ଦୁଃଖ କାଳ ପଡ଼ିଛି ବିକାଳ, ଅନନ୍ତ ଯୋଗ ମହିମା। ଆତ୍ମା ଠାରେ ଲେଖି ହୃଦୟ ଠାରେ ଦେଖି କର୍ମ ଲେଖିଥିବ ବାନା। ସକଳ ମୂରତି ଭିଆଣ ଯେ ସୃଷ୍ଟି, କେଉଁଠାରେ ଏହି ଫଳ। ସକଳ ଉତ୍ପତ୍ତି ମନରେ ଯେ ସୃଷ୍ଟି, ବିଚାରିବ ଦେବ କାଳ। ଆତ୍ମା ବେଦ ଆଣି ଶିଶୁର ବେଦ ବାଣୀ ଲେଖିଥିବ ନର ଦେବ। ଆତ୍ମା ସାଙ୍ଗେ ବିଶ୍ୱମୟ ରୂପ, ଜ୍ଞାନ ସାଙ୍ଗେ ବେଦ କରିବ ସୂତ୍ର। ଲାଗିଅଛି ମନ କରିଣ ତେଜ, ଶିଶୁର ବେଦ ଜ୍ଞାନ କରି। ଆତ୍ମାର ଅନନ୍ତ ଲେଖିବେ ଗୋବିନ୍ଦ ଚରଣ ଶିଶୁକୁ ଚାହିଁ।